ସ୍ତ୍ରୀର ହକ୍ ଦାବି କରି ଲକ୍ଷ୍ମୀଙ୍କ ଧାରଣା ଜାରି ରହିଛି। ଆଜି ମାର୍ଗଶିର ମାସ ଗୁରୁବାର ରହିଥିବା ଯୋଗୁଁ ଲକ୍ଷ୍ମୀ ଧାରଣା ସ୍ଥଳରେ ରୋଷେଇ କରି ଖାଇବା ସହିତ ମା ଲକ୍ଷ୍ମୀଙ୍କୁ ସୁମରଣା କରିଛନ୍ତି। ଆମେ କହୁଛୁ ବ୍ରହ୍ମପୁର ଉପକଣ୍ଠ ପଞ୍ଚମା ଗାଁର ରଙ୍ଗୁଣୀ ସାହିରେ ସ୍ତ୍ରୀର ହକ୍ ଦାବି କରି ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିବା ଲକ୍ଷ୍ମୀଙ୍କ କଥା। ଲକ୍ଷ୍ମୀଙ୍କ ନିଜ ଗାଁ ପଞ୍ଚମା ହୋଇଥିବା ବେଳେ 3 ବର୍ଷ ଧରି ସେହି ଗାଁର ନୃସିଂହ ପ୍ରଧାନ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଦୀର୍ଘ ବର୍ଷ ଧରି ଭଲ ପାଇବା ପରେ ଲକ୍ଷ୍ମୀଙ୍କ ସହିତ ନୃସିଂହ ଶାରୀରିକ ସମ୍ପର୍କ ରଖିଥିଲେ। ଏନେଇ ପରିବାର ଲୋକେ ଜାଣିବା ପରେ ଉଭୟଙ୍କ 2021 ଡିସେମ୍ବର 21 ତାରିଖରେ ଗାଁ ମନ୍ଦିରରେ ବିବାହ ହେବା ସହିତ ପରବର୍ତ୍ତୀ ସମୟରେ ତଥା ଡିସେମ୍ବର 27 ତାରିଖରେ ନଟାରୀ ଜରିଆରେ ବିବାହ ନେଇ ଶପଥ ପାଠ କରିଥିଲେ। କିନ୍ତୁ ଏହାପରେ ଲକ୍ଷ୍ମୀଙ୍କୁ ନୃସିଂହ ନିଜ ଘରକୁ ନ ନେବା ଯୋଗୁଁ ଲକ୍ଷ୍ମୀ ଗୋଳନ୍ଥରା ଥାନାର ଦ୍ୱାରସ୍ଥ ହେବା ପରେ 4 ମାସ ଜେଲ୍ ଯାଇଥିଲେ ନୃସିଂହ। ଜେଲ୍ରୁ ଆସିବା ପରେ ଲକ୍ଷ୍ମୀ ଓ ତାଙ୍କ ପରିବାର ଲୋକଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ବର୍ତ୍ତମାନ ନୃସିଂହ ତାଙ୍କୁ ଗ୍ରହଣ କରି ସ୍ତ୍ରୀର ଅଧିକାର ପ୍ରଦାନ କରନ୍ତୁ ବୋଲି ଦାବି ନେଇ ଲକ୍ଷ୍ମୀ ଗତକାଲିଠାରୁ ନୃସିଂହଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଆଜି ମାର୍ଗଶିର ମାସ ଗୁରୁବାର ରହିଥିବା ଯୋଗୁଁ ଯଦିଓ ସେ ମାଆଙ୍କୁ ପୂଜା କରିପାରିବେ ନାହିଁ, ତଥାପି ଭଲରେ ରୋଷେଇ କରି ଧାରଣା ସ୍ଥଳରେ ହିଁ ସେ ଖାଦ୍ୟ ଖାଇଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନୃସିଂହ ନା ନୃସିଂହଙ୍କ ପରିବାର ଲୋକେ କେହି ମଧ୍ୟ ଲକ୍ଷ୍ମୀଙ୍କ ସହ କଥା ହେବା ପାଇଁ ଆସିନାହାନ୍ତି। ନାଟରୀ ଜରିଆରେ ବିବାହ ପାଇଁ ହୋଇଥିବା ଶପଥ ପାଠରେ ଉଭୟ ପକ୍ଷ ସମର୍ଥନ ରହିଥିବା ବେଳେ ବର୍ତ୍ତମାନ ନୃସିଂହ ଓ ତାଙ୍କ ପରିବାର ଲୋକେ ଲକ୍ଷ୍ମୀଙ୍କୁ ଗ୍ରହଣ କରୁନାହାନ୍ତି। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।